ଏବେ ଆପଣଙ୍କ ସହିତ କେତେ ଗୁଡ଼ାଏ ପରିବାର ଯୋଡ଼ି ହେଇଛନ୍ତି?
ଭାଇ, ଏବେ ଆମେ ତିନିଟା ଷ୍ଟେଟ୍ସରେ ଅପରେଟ୍ କରୁଛୁ। ଓଡ଼ିଶାର ଚାରିଟା ଡିଷ୍ଟ୍ରିକ୍ଟ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ଓ ମୟୂରଭଞ୍ଜ। ଆଉ ଛତିଶଗଡ଼ରେ ଆମର ତିନିଟା ଡିଷ୍ଟ୍ରିକ୍ଟ ସାଙ୍ଗରେ ଅଛି ଆଉ ଝାଡ଼ଖଣ୍ଡରେ ଦୁଇଟା ଡିଷ୍ଟ୍ରିକ୍ଟ। ଆମର ଟୋଟାଲ ଆଭରେଜ 10,000 ପାଖାପାଖି ଚାଷୀ ଆମ ସାଙ୍ଗରେ ଜଡ଼ିତ ଅଛନ୍ତି, ଡାଇରେକ୍ଟଲି, ଇନଡାଇରେକ୍ଟଲି।
ଆଉ କେତେ ଗୁଡ଼ାଏ ଗୋଟ୍ ବ୍ୟାଙ୍କରୁ ସେମାନଙ୍କୁ ଗୋଟ୍ ଫାଇନାନ୍ସ କରାହେଇଛି?
ଗୋଟ୍ କଳାହାଣ୍ଡିରେ 8,000 ଚାଷୀଙ୍କୁ କରାହେଇଛି, 8,000 ଚାଷୀଙ୍କୁ। ବାକି ଝାଡ଼ଖଣ୍ଡରେ ଅଛି ଆଉ ଛତିଶଗଡ଼ରେ ଅଛି।
ମାନେ ଟୋଟାଲ ଯଦି ଦେଖିବା, କେତେ ଗୁଡ଼ାଏ, କେତେଟା ଷ୍ଟ୍ରେନ୍ଥ?
10,000। ଗୋଟ୍ ହେବେ ପାଖାପାଖି ଆମର ଯୋଉ ଟୋଟାଲ ମୁଁ ଲାଷ୍ଟ କାଲକୁଲେଟ୍ କରିଥିଲୁ, ଆମର 90,000 ପାଖାପାଖି ଛୁଆ ପିଲା ମିଶିକି ଅଛନ୍ତି ଛେଳି ଆମର କାପ୍ଟିଭିଟି ଭିତରେ ଆମର ଚାଷୀଙ୍କ।
ଯଦି ଦେଖିବା 90,000 ଇଣ୍ଟୁ ଗୋଟେ ଆଭରେଜ ନେଲେ 10,000।
10,000 ଆପଣ ଧରନ୍ତୁ, ହଁ।
ତାହେଲେ 9,000।
ପାଖାପାଖି ଏବେ 90,000 ଗୁଣନ 10,000 କରନ୍ତୁ।
10,000 ହେଲେ ଆଉ ପାଖାପାଖି ବୋଧେ 90 କ୍ରୋର।
90 କ୍ରୋର୍ସର ଆସେଟ୍ ଆମ ପାଖରେ ଆମ ଚାଷୀଙ୍କ ସାଙ୍ଗରେ ଅଛି।
Assets ଆପଣଙ୍କ ପାଖରେ ଅଛି। ଆଜ୍ଞା, ଯୋଉ 90 କ୍ରୋରରେ ଆପଣଙ୍କର ସୋସାଇଟି ପ୍ରତି ଅବଦାନ ମଧ୍ୟ 45 କ୍ରୋର।
ବିଲକୁଲ ସାର୍, ବିଲକୁଲ। ସେତିକି ଗୋଟେ ଗାଁରେ ଯଦି 100ଟା ଛେଳି ଅଛନ୍ତି, ସେମାନେ ବେୟାର ମିନିମମ୍ 100ଟା ଛେଳି ପ୍ରଡ୍ୟୁସ୍ କରନ୍ତି। ତ ଆମର 90,000 ଯୋଉଟା ଅଛନ୍ତି, ସେ 90,000 ପ୍ରତିବର୍ଷ ସେତିକି ପ୍ରଡ୍ୟୁସ୍ କରିବେ। 90,000 କୋଟି ଟଙ୍କାର ପ୍ରଡକ୍ସନ୍, ଜିଡିପି ପ୍ରଡକ୍ସନ୍ ଆମ କମ୍ପାନୀ କରିକି ଦେଉଛି ଆମର ଚାଷୀଙ୍କ ପାଖରେ। ସେଇ ଯେତେବେଳେ ଜିଡିପିଟା ମାନେ ସେମାନେ ମନିଟାଇଜ୍ କରୁଛନ୍ତି, ସେଇଟାକୁ ବିକୁଛନ୍ତି, ପଇସା ପାଉଛନ୍ତି, ସେଇ ପଇସାଟା ଯେତେବେଳେ ତାଙ୍କ ହାତକୁ ଆସୁଛି, ସେଇଥିରେ ସେ ତେଲ ଲୁଣ ଯାହା କିଣୁଛନ୍ତି, ସେଥିକୁ ଟ୍ୟାକ୍ସ ଦେଉଛି। ତ ଏଇଟା ଆମର ଗୋଟେ ଜିଡିପି କଣ୍ଟ୍ରିବ୍ୟୁସନ୍।